Hi friends, welcome to Shreyanshi Collection. ଆଜି ମୁଁ ଗୋଟେ ବଢ଼ିଆ ତେଲ ନେଇକି ଆସିଛି, ଯୋଉଟାକି ଶୀତ ଦିନେ ଦେଖିଥିବେ ବହୁତ ଜଣଙ୍କର ଜଏଣ୍ଟ ପେନ୍ ହୁଏ, ଗଣ୍ଠି, ଆଣ୍ଠୁ ଏସବୁ ବହୁତ ପେନ୍ କରିଥାଏ। ତ ସେଥିପାଇଁ ଆଜି ଗୋଟେ ବହୁତ ହି ବଢ଼ିଆ ତେଲ ବନେଇକି ଆପଣମାନଙ୍କୁ ଦେଖେଇବି। ତା ପାଇଁ ଏସବୁ ଜିନିଷ ଦରକାର, ଯେମିତିକି ମୁଁ ଏଠି ଜୁଆଣି ନେଇଛି, ଆପଣ ଦେଖିପାରୁଥିବେ। ତା ପାଇଁ ନେଇଛି କିଛି ମେଥି ଦାନା। ଏସବୁ ଜିନିଷ ଆମର ବହୁତ ହି ବଢ଼ିଆ କାମ ଦେଇଥାଏ। ଆଉ ତା ପାଇଁ ଦେଖନ୍ତୁ ଦେଇଛି ଟିକେ ନାକୁ ଲବଙ୍ଗ, 7ରୁ 8ଟି ଲବଙ୍ଗ ନେଇଛି, 1 ଇଞ୍ଚର ଡାଳଚିନି ନେଇଛି, ଆଉ ନେଇଛି ରସୁଣ, ଆଉ ଦେଇଛି ସୋରିଷ ତେଲ। ଏହା ଛଡ଼ା ଆମକୁ ଆଉ ଗୋଟେ ଜିନିଷ ଲାଗିବ, ଯୋଉଟାକି ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ପ୍ରଥମେ ଆମେ ଗୋଟେ ଏମିତି ବୋଲ୍ ନେଇଯିବା। ସେଥିରେ ଆମେ ଆପଣଙ୍କର ଯେତିକି ଦିନ ପାଇଁ ଆପଣ ବନେଇବେ, ସେଇ ହିସାବରେ ଆପଣ ସୋରିଷ ତେଲ ନେଇଯାଆନ୍ତୁ। ଆଉ ଏଠି ମୁଁ ଗୋଟେ ବୋଲ୍ର ବନଉଥିଲି, ତେଣୁକରି ମୁଁ ସେତିକି ସୋରିଷ ତେଲ ନେଇଛି। ତାପରେ ଏଠି ଆମେ ଯେଉଁ ସବୁ ଜିନିଷ ନେଇଥିଲେ, ସବୁ ଜିନିଷକୁ ଏଠି ଦେଇଦେବା। ଯେମିତିକି ମୁଁ ଏଠି ଡାଲଚିନି ପ୍ରଥମେ ଦେଇଦେଇଛି, ଆଉ ତାପରେ ଆପଣ ଲବଙ୍ଗ ଦେଇଦିଅନ୍ତୁ, ଆଉ ତାପରେ ଆପଣ ଜୁଆଣି, ମେଥି ଯାହା ସବୁ ନେଇଥିଲେ ସବୁ ଏଇଠି ଦେଇଦିଅନ୍ତୁ। କଞ୍ଚା ଏଇଠି ଦେଇଦିଅନ୍ତୁ, ଜମା ଚୁଲି ଉପରେ ବସେଇକି ଦେବେନି। ଏମିତି ଆଗେ ଦେଇଦିଅନ୍ତୁ, ତାପରେ ଆପଣ ଚୁଲି ଉପରେ ବସେଇବେ। ଆଉ ଯଦି ଚୁଲି ଉପରେ ବସେଇକି ଦଉଛନ୍ତି, ତାହେଲେ ମାନେ ଚୁଲି ଉପରେ ତେଲଟା ବସଉ ବସଉ ହିଁ ସବୁ ଜିନିଷ ପକେଇଦେବେ, ଯାହାଦ୍ୱାରା କି ଆମର ଟିକେ ଇନଫ୍ୟୁଜ ହେବାକୁ ଟାଇମ୍ ମିଳିବ ଆଉ ବହୁତ ବଢିଆ ଭାବରେ ତାର ରସ ସବୁ ବାହାରିବ ସବୁ ଜିନିଷର। ତ ଏଇଠି ମୁଁ ସବୁ ଜିନିଷ ଦେଇ ଦେଇଛି, ଆପଣ ଦେଖିପାରୁଥିବେ। ତାପରେ ମୁଁ ରସୁଣକୁ ଏଠି ଭଲ ଭାବରେ କୁଟିଦେବି। ଆଉ ରସୁଣକୁ କୁଟିକି ହିଁ ନେବେ, ଯାହାଦ୍ୱାରା କି ବଢିଆ ସେ ତାର ରସ ବାହାରିବ ଆଉ ଭଲ ଭାବରେ ତେଲରେ ମିଶିବ, ଯାହାଫଳରେ ଆମର ଏଇଟା ବହୁତ ହି ବଢିଆ କାମ କରିବ। ଆଉ ଏଠି ଆମେ ଯୋଉ ସବୁ ଜିନିଷ ନେଇଛେ, ସେଗୁଡାକ ଆମର ଜଏଣ୍ଟ ପେନ୍ ପାଇଁ ବହୁତ ବଢିଆ ହେଇଥାଏ। ଆଉ ଯୋଉମାନଙ୍କର ବେଶୀ ଜଏଣ୍ଟ ପେନ୍ ହୁଏ, ଶୀତ ଦିନ ହେଲା ମାତ୍ରେ ବହୁତ ଜଣଙ୍କ ଦେଖିଥିବେ ଅଣ୍ଟା ବିନ୍ଧେ, ଆଣ୍ଠୁ ବିନ୍ଧେ, ଗଣ୍ଠି ବିନ୍ଧେ, ହାତର ଯୋଉ ରିଷ୍ଟ ଅଛି ସେଗୁଡା ବହୁତ ଜୋରରେ ପେନ୍ କରେଇଥାଏ। ତ ଏଇସବୁ ଥଣ୍ଡା କାରଣରୁ ବହୁତ ହେଇଥାଏ। ତେଣୁକରି ଏଇ ତେଲଟା ଘଷିବା ଦ୍ୱାରା ବହୁତ ହି ବଢିଆ ଆରାମ ଆପଣଙ୍କୁ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ଚୁଲି ଉପରେ ବସେଇ ଦେଇଛି ତେଲକୁ। ଆଉ ଦେଖନ୍ତୁ, ଏଠି ଟିକେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ପୁରା ଯେମିତିକି ସବୁ ଜିନିଷ ଭଲ ଭାବରେ ଫୁଟିଯିବ, ପୁରା କଳା ପଡିଯିବ, ସେଇ ପର୍ଯ୍ୟନ୍ତ ଆକୁ ଆପଣ ଫୁଟେଇବେ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ଟିକେ ନାକୁ କଳା ଜିରା ଦଉଛି ହାଫ୍ ସ୍ପୁନ୍। ଆଉ କଳା ଜିରାଟା ବହୁତ ହି ବଢିଆ କାମ କରିଥାଏ। ଯୋଉମାନଙ୍କର ଥଣ୍ଡାରୁ ଏସବୁ ପ୍ରୋବ୍ଲେମ ହଉଥିବ, ତ ତାଙ୍କ ପାଇଁ ବହୁତ ବଢିଆ ହେଇଥାଏ, ଥଣ୍ଡାକୁ ବହୁତ କଣ୍ଟ୍ରୋଲ କରିଥାଏ। ଆଉ ଛୋଟ ଛୁଆମାନଙ୍କର ବି ଥଣ୍ଡାର ପ୍ରୋବ୍ଲେମ ବହୁତ ହେଇଥାଏ ଶୀତଦିନେ, ତ ସେମାନଙ୍କର ପାଦ ତଳେ ଏଇ ତେଲକୁ ଘଷିବା ଦ୍ୱାରା ମଧ୍ୟ ସେମାନଙ୍କୁ ବହୁତ ହି ରିଲିଫ ମିଳିଥାଏ। ତ ଆପଣ ଏଇଟା ଘଷି ପାରିବେ ପିଲାମାନଙ୍କ ପାଖରେ, 3 ବର୍ଷର ଉପରୁ ଯୋଉ ଛୁଆ ଅଛନ୍ତି ସେମାନଙ୍କୁ ଘଷନ୍ତୁ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ ରସୁଣକୁ ଦେଇଦେଇଛି। ରସୁଣକୁ ଲାଷ୍ଟରେ ଦେବେ। ଲାଷ୍ଟରେ ଦେବା ଦ୍ୱାରା ଆମର ବହୁତ ବଢିଆ ଭାବରେ ଭାଜି ହେବ। ଆଉ ଆମେ ସବୁ ଜିନିଷ ପ୍ରପର ଭାଜି ହେଇସାରିଲା ପରେ, ରସୁଣଟା ଦେଲା ପରେ ରସୁଣକୁ ବି ପୁରା କଳା ହେଲା ପର୍ଯ୍ୟନ୍ତ ଭାଜିବେ, ଯାହାଦ୍ୱାରା କି ଆମର ବହୁତ ବଢିଆ ଭାବରେ ରସୁଣର ରସଟା ଇନଫ୍ୟୁଜ ହବ ତେଲରେ ଆଉ ବହୁତ ବଢିଆ କାମ କରିବ। ଏସବୁ ଜିନିଷ ବହୁତ ହି ଆଣ୍ଟି ବ୍ୟାକ୍ଟେରିଆଲ ହେଇଥାଏ ଆଉ ଆଣ୍ଟି ଇନଫ୍ଲାମେଟରୀ ହେଇଥାଏ। ତେଣୁକରି ଆମର ଜଏଣ୍ଟ ପେନ୍ ହେଲା, ଅଣ୍ଟା ବିନ୍ଧା ହେଲା କିମ୍ବା ଯେକୌଣସି ଜାଗା ଯେତେବେଳେ ବିନ୍ଧା ହଉଥାଏ, ତ ଏଇ ତେଲ ଘଷିବା ଦ୍ୱାରା ବହୁତ ହି ଆରାମ ମିଳିଥାଏ। ଆଉ ସବୁଦିନ ଏଇଟା ଆପଣ ରାତିରେ ଶୋଇବା ପୂର୍ବରୁ ଆପଣଙ୍କର ଯେକୌଣସି ଜାଗା ଆପଣଙ୍କର ବେଶୀ ପେନ୍ ହଉଛି, ସେଇ ଜାଗାରେ ଆପଣ ତାକୁ ଭଲ ଭାବରେ ଘଷି ପାରିବେ ଆଉ ଆରାମସେ ଶୋଇପାରିବେ। ଆପଣଙ୍କର ପାଦ ଯଦି ଫାଟୁଥାଏ ମଧ୍ୟ, ଆପଣ ପାଦ ତଳେ ମଧ୍ୟ ଦେଇକି ଭଲ ଭାବରେ ମାଲିସ କରିକି ସକ୍ସ ପିନ୍ଧିକି ରାତିରେ ଶୋଇପାରିବେ। ଦେଖିବେ ବହୁତ ହି ଆରାମ ଲାଗିଥାଏ। ତ ଏଇଠି ଦେଖନ୍ତୁ, ରସୁଣଟା ବହୁତ ବଢିଆ ଭାବରେ ଭାଜି ହେଇ ଆସିଲାଣି। ଆକୁ ପୁରା କଳା ହେଲା ପର୍ଯ୍ୟନ୍ତ ଭାଜିବେ। ତ ଏଇଠି ଦେଖନ୍ତୁ, ପୁରା କଳା ହେଲା ପର୍ଯ୍ୟନ୍ତ ଭାଜି ହେଇଗଲାଣି। ଆଉ ଏମିତି ହେବା ଦରକାର, ମାନେ ପୁରା ବ୍ରାଉନ କଲର ହେଇଯିବ ଯେମିତି ରସୁଣର ରଙ୍ଗଟା। ତ ସେଇ ସମୟରେ ଆମେ ଇଣ୍ଡକ୍ସନକୁ ବନ୍ଦ କରିଦେବା ଆଉ ତାକୁ ପୁରା ଥଣ୍ଡା ହେବା ପାଇଁ ତେଲକୁ ଛାଡ଼ିବା। ଥଣ୍ଡା ହେଲା ପରେ ଆପଣ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ, କାଚ ବୋଟଲରେ ହିଁ ୟାକୁ ଷ୍ଟୋର କରିବେ, ପ୍ଲାଷ୍ଟିକ ବୋଟଲରେ ଜମା ଷ୍ଟୋର କରିବେନି। ତ ଏଇଠି ଦେଖନ୍ତୁ, ତେଲଟା ଥଣ୍ଡା ହେଇଯାଇଥିଲା, ତ ମୁଁ ଏଠି ଏବେ ଛାଣି ଦଉଛି। ଆଉ କେମିତି ଲାଗିଲା ଏଇ ତେଲଟି ମୋତେ କହିବେ, ଆଉ ନିହାତି ଏବେ ଟ୍ରାଏ କରିବେ ଯେଉଁମାନଙ୍କର ଏଇସବୁ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ଆପଣଙ୍କର ଗଣ୍ଠି ବିନ୍ଧା ହେଉଛି, ବହୁତ ହି ଅଣ୍ଟା ବିନ୍ଧାର ସମସ୍ୟା ରହିଛି, ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ହି ଆରାମ ମିଳିବ ଆପଣଙ୍କୁ। ଆଉ କେମିତି ଲାଗୁଛି ମୋର ଏଇ ଛୋଟ ଛୋଟ ଭିଡ଼ିଓ, ଆପଣମାନେ ମୋତେ ସେୟାର କରନ୍ତୁ ନିହାତି ଭାବେ। କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ କାହା ଉପରେ ଭିଡ଼ିଓ ଚାହୁଁଛନ୍ତି ମଧ୍ୟ ଆପଣ ଲେଖିପାରିବେ। ଆଉ କୋଉଠୁ ଦେଖୁଛନ୍ତି ମୋ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଓ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅନ୍ ନୋଟିଫିକେସନକୁ ହିଁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ନେଇକି ଆସିଥାଏ। ଆମର ଅଲଗା ଗୋଟେ ଚ୍ୟାନେଲ ରହିଛି, ଯାହାର ନାଁ ହେଉଛି ଓଡ଼ିଆ ବୋହୂ ରୋଷେଇ, ଯେଉଁଟାକି ଗୋଟେ କୁକିଂ ଚ୍ୟାନେଲ। ସେଠି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ରେସିପି ସେୟାର କରିଥାଏ। ତ ତାକୁ ମଧ୍ୟ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ କରିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିହାତି ଭାବେ ସେୟାର କରିବେ। ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।